ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ +3 6 semester political science ଅନର୍ସର core paper 14, core paper 14, Rammohan Roy, Pandita Ramabai ଓ ବିବେକାନନ୍ଦ, ଏଇ ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଆଦୌ ଡେରି କରିବା ନାହିଁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଆଧୁନିକ ଭାରତୀୟ ଚିନ୍ତାଧାରାକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ନା, ଆଧୁନିକ ଭାରତୀୟ ଚିନ୍ତାଧାରାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସାମାଜିକ ସଂସ୍କାର ପର୍ଯ୍ୟାୟ, ଆଉ ଗୋଟେ ହେଉଛି ଜାତୀୟତାବାଦୀ ପର୍ଯ୍ୟାୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବଙ୍ଗ ନବଜାଗରଣର ଆଖ୍ୟା କାହିଁକି ପ୍ରଦାନ କରାଯାଇଛି? ନା, ବଙ୍ଗକୁ ନବଜାଗରଣର ଆଖ୍ୟା କାହିଁକି ପ୍ରଦାନ କରାଗଲା? ନା, ବଙ୍ଗ ନବଜାଗରଣର ଆଖ୍ୟା ପ୍ରଦାନ କରାଯାଇଛି କାରଣ କ'ଣ? ନା, ନବଜାଗରଣ ବା ସଂସ୍କାର ଆନ୍ଦୋଳନ ବଙ୍ଗ ପ୍ରଦେଶରୁ ଆରମ୍ଭ ହୋଇଥିଲା। ସେଥିପାଇଁ ବଙ୍ଗକୁ ବା ଯେଉଁଟା ଆମେ ବର୍ତ୍ତମାନ କହୁଛେ ପଶ୍ଚିମବଙ୍ଗକୁ ନବଜାଗରଣର ଆଖ୍ୟା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ସଂସ୍କାର ଓ ଜାତୀୟତାବାଦୀ ପର୍ଯ୍ୟାୟ କାହା କାହା ସହିତ ସମ୍ପୃକ୍ତ? ନା, ସାମାଜିକ ସଂସ୍କାର ପର୍ଯ୍ୟାୟର ଚିନ୍ତକ, ବିଚାରକ, ଦାର୍ଶନିକମାନେ ଭାରତୀୟ ସମାଜର ଆଭ୍ୟନ୍ତରୀଣ ପୁନର୍ଜାଗରଣ ଏବଂ ସଂସ୍କାର ସହିତ ଅଧିକ ସମ୍ପୃକ୍ତ ଥିବାବେଳେ ଜାତୀୟତାବାଦୀ ପର୍ଯ୍ୟାୟ ରାଜନୀତି, ଧର୍ମନୀତି, କ୍ଷମତା ଏବଂ ଔପନିବେଶିକ ଶାସନରୁ ମୁକ୍ତ ପ୍ରଶ୍ନ ସହିତ ଜଡ଼ିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଶବଚନ୍ଦ୍ର ସେନ କାହିଁକି ଭାରତର ବ୍ରହ୍ମ ସମାଜ ଗଠିତ କରିଥିଲେ? କେଶବଚନ୍ଦ୍ର ସେନ କାହିଁକି ଭାରତରେ ବ୍ରହ୍ମ ସମାଜ ଗଠନ କରିଥିଲେ? ନା, ବାଇବେଲ ପଢ଼ି ସେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଭିନ୍ନ ଜାତି ଜାତି ମଧ୍ୟରେ ବିବାହ ପ୍ରଚଳନ କରିବାକୁ କେଶବଚନ୍ଦ୍ର ସେନ ମତ ମଧ୍ୟ ଦେଇଥିଲେ। ଏହି କାରଣରୁ ବ୍ରହ୍ମ ସମାଜ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେଣୁ ସେ ମୂଳ ସମାଜ ତ୍ୟାଗ କରି ଭାରତରେ ବ୍ରହ୍ମ ସମାଜ ଗଠନ କରିଥିଲେ। ବୁଝିହେଲା? ପ୍ରତ୍ୟେକ କ୍ୱେଶ୍ଚନ୍ ଏବଂ ତା ଆନ୍ସର୍ ଗୁଡ଼ିକ କନସେପଚୁଆଲ କ୍ଲିୟର କରି ଲେଖା ହେଇଯାଇଛି, ତେଣୁ ବୁଝିବା ପାଇଁ କୌଣସି ଅସୁବିଧା ହେବନି। ନେକ୍ସଟ କ୍ୱେଶ୍ଚନ୍ ଯିବା, ରାମକୃଷ୍ଣ ମିଶନର ଲକ୍ଷ୍ୟ କ'ଣ? ନା, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏହା ଲକ୍ଷ୍ୟ ଥିଲା କ'ଣ? ନା, ବେଦରେ ଥିବା ଆଧ୍ୟାତ୍ମିକତାକୁ ପ୍ରଚାର କରିବା, ବିଭିନ୍ନ ଧର୍ମ ବିଶ୍ୱାସ ମଧ୍ୟରେ ସଂଯୋଗ ସ୍ଥାପନ କରିବା ଏବଂ ମଣିଷ ସେବାକୁ ଭଗବାନଙ୍କ ସେବା ବୋଲି ମଧ୍ୟ ବିବେଚନା କରିବା। ଏଇଟା ହେଉଛି ରାମକୃଷ୍ଣ ମିଶନର ଲକ୍ଷ୍ୟ। ପ୍ରଥମ କ'ଣ? ନା, ବେଦକୁ ସେ ନିଜର ଆଧ୍ୟାତ୍ମିକତା ଭାବେ ପ୍ରଚାର କରିଥିଲେ। ବିଭିନ୍ନ ଧର୍ମ ବିଶ୍ୱାସ ମଧ୍ୟ ସେ ସଂଯୋଗ ସ୍ଥାପନ କରୁଥିଲେ। ମନୁଷ୍ୟ ସେବାକୁ ଈଶ୍ୱର ସେବା ବୋଲି ସେ ମାନୁଥିଲେ ବା ମନୁଷ୍ୟ ସେବାକୁ ସେ ଭଗବାନଙ୍କ ସେବା ବୋଲି ମଧ୍ୟ ମାନୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ପ୍ରାର୍ଥନା ସମାଜ କ'ଣ? ପ୍ରାର୍ଥନା ସମାଜ କ'ଣ? ନା, ଏହାର ମୁଖ୍ୟ ନେତା ଥିଲେ ଗୋବିନ୍ଦ ରାନାଡେ। ହିନ୍ଦୁ ରୂପେ ସେ ହିନ୍ଦୁ ସମାଜ ମଧ୍ୟରେ ରହି ହିନ୍ଦୁ ଧର୍ମ ସଂସ୍କାର ଆଣିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ମହାରାଷ୍ଟ୍ରରେ ସଂସ୍କାରକମାନେ ପ୍ରାର୍ଥନା ସମାଜ ଗଠନ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜ କ'ଣ? ଆର୍ଯ୍ୟ ସମାଜ କ'ଣ? ନା, ନିଜ ଧର୍ମରେ ରହି ସେଇ ଧର୍ମ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବେଦ ମଧ୍ୟରେ ପ୍ରକୃତ ସତ୍ୟ ଓ ପରମ ଜ୍ଞାନ ନିହିତ ଅଛି ବୋଲି ସେ ମଧ୍ୟ ପ୍ରଚାର କଲେ। ନେକ୍ସଟ କ୍ୱେଶ୍ଚନ୍, ଥିଓସଫିକାଲ ସୋସାଇଟି କାହିଁକି ଗଠିତ ହୋଇଥିଲା ଓ ଥିଓସଫିକାଲର ଅର୍ଥ କ'ଣ? ଏଇଟା କ୍ୱେଶ୍ଚନ୍ ଦୁଇଟି ଅଛି, ଯାଇ ଯେହେତୁ ଏଇଟା 2 ମାର୍କିଆ କ୍ୱେଶ୍ଚନ୍। ପ୍ରଥମ କ'ଣ? ନା, ଥିଓସଫିକାଲ ସୋସାଇଟି କାହିଁକି ଗଠିତ ହୋଇଥିଲା, ଥିଓସଫିକାଲର ଅର୍ଥ କ'ଣ? ଭାରତର ଆଧୁନିକତା, ସାଂସ୍କୃତିକ ଓ ସାମାଜିକ ଜାଗରଣ ପାଇଁ ଥିଓସଫିକାଲ ସୋସାଇଟି ଗଠିତ ହୋଇଥିଲା। ଥିଓସଫିକାଲ ଅର୍ଥ ହେଉଛି ଈଶ୍ୱର ଜ୍ଞାନ ବା ବ୍ରହ୍ମବିଦ୍ୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଇଲବର୍ଟ ବିଲ୍ କ'ଣ? ଇଲବର୍ଟ ବିଲ୍ କ'ଣ? ନା, ଇଲବର୍ଟ ବିଲ୍ ହେଉଛି ପ୍ରଣେତା ଲର୍ଡ଼ ରିପନ୍ ଥିଲେ। ଇଲବର୍ଟ ବିଲ୍ ପ୍ରଣେତା କିଏ ଥିଲେ? ନା, ଲର୍ଡ଼ ରିପନ୍। ସେଥିରେ ଭାରତୀୟ ବିଚାରପତିମାନେ ୟୁରୋପୀୟ ଅପରାଧୀଙ୍କୁ ବିଚାର କରିପାରିବେ ନାହିଁ ବୋଲି କୁହାଯାଇଥିଲା। ସେଥିରେ କ'ଣ କୁହାଯାଇଥିଲା? ନା, ଭାରତ ଯେଉଁମାନେ ବିଚାରପତି ଥିବେ ସେମାନେ ୟୁରୋପର ଲୋକମାନଙ୍କୁ ବିଚାର କରିବା ପାଇଁ ବା ଅପରାଧକୁ ବିଚାର କରିବା ପାଇଁ ଅନୁମତି ଦିଆଯାଇନଥିଲା। ଏହାକୁ ଭାରତୀୟମାନେ ବିରୋଧ କରିଥିଲେ। ଏଇଟା ହେଉଛି ଇଲବର୍ଟ ବିଲ୍, ଯିଏକି ଲର୍ଡ଼ ରିପନ୍ ଏହାକୁ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଦେଶର ଅର୍ଥନୈତିକ ମେରୁଦଣ୍ଡ କାହିଁକି ଭାଙ୍ଗି ପଡ଼ିଥିଲା? ଭାରତର ଇକୋନୋମି କାହିଁକି ଭାଙ୍ଗି ଯାଇଥିଲା?
ଇଂରେଜମାନେ ବାଣିଜ୍ୟ କାରବାର ବ୍ୟବସାୟରୁ ଲାଭ ଉଠାଇ କୋଟି କୋଟି ଟଙ୍କା ନେଇ ନିଜ ଦେଶକୁ ପଳାଇଯାଇଥିଲେ। ଭାରତରୁ କଞ୍ଚାମାଲ ନେଇ ଇଂଲଣ୍ଡରେ କଳକାରଖାନାରେ ଦ୍ରବ୍ୟ ପ୍ରସ୍ତୁତ କରି ତାହାକୁ ଭାରତରେ ଉଚ୍ଚ ଦରରେ ବିକ୍ରି କରି ଲାଭ ଉଠାଇଲେ। ଫଳରେ ଭାରତରେ ଅସଂଖ୍ୟ କୁଟୀର ଶିଳ୍ପ ଲୋପ ପାଇଲା। ଏହାଦ୍ୱାରା ଦେଶର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଧୁନିକ ଭାରତୀୟ ଚିନ୍ତାଧାରା ଦ୍ୱିତୀୟ ପର୍ଯ୍ୟାୟରୁ ମୁଖ୍ୟ ତତ୍ତ୍ୱ ଗୁଡ଼ିକ କ'ଣ ଥିଲା? ଏ ତତ୍ତ୍ୱ ଗୁଡ଼ିକ କେଉଁ ବିଷୟ ଉପରେ ଆଲୋକପାତ କରାଯାଇଛି? ନା, ଏଇ ଦୁଇଟି ପର୍ଯ୍ୟାୟ ଉପରେ ମୁଖ୍ୟ ତତ୍ତ୍ୱ ଗୁଡ଼ିକ ଥିଲା କ'ଣ ନା ଧର୍ମ, ରାଷ୍ଟ୍ର, ଗଣତନ୍ତ୍ର ଓ ସମାଜ ଗଠନ। ଏ ତତ୍ତ୍ୱ ଗୁଡ଼ିକୁ ଧର୍ମ, ତତ୍ତ୍ୱ ଗୁଡ଼ିକ କ'ଣ ନା ଧର୍ମ, ନୈତିକତା, ସଂସ୍କାର, ଭାରତୀୟ ରାଷ୍ଟ୍ରର ପ୍ରକୃତି, ସହନଶୀଳତା ଓ ଧର୍ମନିରପେକ୍ଷତା, ଗଣତାନ୍ତ୍ରିକ ପ୍ରବୃତ୍ତି, ଅଧିକାର, କର୍ତ୍ତବ୍ୟ, ଜାତି, ଲିଙ୍ଗ, ବର୍ଗ ଆଦି ବିଷୟ ଗୁଡ଼ିକରେ ଆଲୋକପାତ କରାଯାଇଛି। ଏସବୁ କ'ଣ? ଏସବୁ ଭାରତୀୟର ଦୁଇଟି ପର୍ଯ୍ୟାୟରେ ଥିବା ମୁଖ୍ୟ ତତ୍ତ୍ୱ ଏବଂ ବିଭିନ୍ନ ବିଷୟରେ ଆଲୋକପାତ। ନେକ୍ସଟ କ୍ୱେଶ୍ଚେନ୍, ରାମମୋହନ ରାୟଙ୍କ 12, ରାମମୋହନ ରାୟଙ୍କ ବର୍ଗବାଦୀ ଚିନ୍ତାଧାରା କ'ଣ ଥିଲା? ନା, ସେ ସଦାସର୍ବଦା ବ୍ରିଟିଶ ଜାତିକୁ ଅଧିକ ବିଶ୍ୱାସ କରୁଥିଲେ। ସେ ଭାରତୀୟମାନଙ୍କୁ ଅସଭ୍ୟ ଓ ନିମ୍ନବର୍ଗର ବୋଲି ଭାବୁଥିଲେ। ନେକ୍ସଟ କ୍ୱେଶ୍ଚେନ୍, ରାମମୋହନ ବ୍ରିଟିଶ ଶାସନକୁ କାହିଁକି ସମର୍ଥନ କରୁଥିଲେ? ଭାରତ ବିଶ୍ୱରେ ନୂତନ ଦେଶମାନଙ୍କ ସମ୍ପର୍କରେ ଆସିଲେ ଏଠାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବ, ଏହା ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ସମକକ୍ଷ ହେବ। ଏହି କାରଣରୁ ବ୍ରିଟିଶ ଶାସନକୁ ସେ ସମର୍ଥନ କରୁଥିଲେ। ନେକ୍ସଟ କ୍ୱେଶ୍ଚେନ୍ ଆସିବା, ଇସଲାମ କ'ଣ? ଇସଲାମ କ'ଣ ନା ଇସଲାମ ହେଉଛି ଆରବୀ ଭାଷାର ଏକ ଶବ୍ଦ। ଆଲ୍ଲାଙ୍କ ଆଦେଶରେ ଅନୁବର୍ତ୍ତୀ ହୋଇ ତାଙ୍କର ଆଜ୍ଞା ପାଳନ କରିବା ଏବଂ ଆଲ୍ଲାଙ୍କ ପାଖରେ ନିଜକୁ ସମର୍ପଣ କରିବା ଅର୍ଥ ହେଉଛି ଇସଲାମ ବା ମୁସଲିମ ଶବ୍ଦର ବ୍ୟବହାର କରାଯାଇଛି। ଇସଲାମ ଧର୍ମକୁ ମାନୁଥିବା ଲୋକମାନଙ୍କୁ ମୁସଲିମ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ରାମମୋହନ ରାୟଙ୍କ ପିତାଙ୍କୁ କାହିଁକି ରାୟ ଉପାଧି ପ୍ରଦାନ କରାଯାଇଥିଲା? ରାମମୋହନ ରାୟଙ୍କ ପିତା କୃଷ୍ଣଚନ୍ଦ୍ର ବାନାର୍ଜୀଙ୍କୁ ସ୍ଥାନୀୟ ଶାସନ ହେବା ପାଇଁ ପୁରସ୍କାର ସ୍ୱରୂପ ରାୟ ଉପାଧି ପ୍ରଦାନ କରାଗଲା। ତେଣୁ ତାଙ୍କର ପରିବାର ବାନାର୍ଜୀ ଉପାଧି ବଦଳରେ ରାୟ ଉପାଧି ଗ୍ରହଣ କରିଥିଲେ। ତାଙ୍କ ପରିବାର କ'ଣ କରିଥିଲେ ନା ରାମମୋହନ ବାନାର୍ଜୀ ତାଙ୍କ ଥିଲା, ଯେହେତୁ ତାଙ୍କ ପିତାଙ୍କୁ ଏକ ଉପାଧି ମିଳିଥିଲା ରାୟ ଉପାଧି, ସେଥିପାଇଁ ସେ ବାନାର୍ଜୀ ଉପାଧିକୁ, ସରି, ବାନାର୍ଜୀ ତାଙ୍କର ଯେଉଁ ଟାଇଟଲଟାକୁ ରଖିକି ସେ ରାୟ ଉପାଧିଟିକୁ ଗ୍ରହଣ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 16କୁ ଯିବା। ଆତ୍ମୀୟ ସଭା କାହିଁକି ରାମମୋହନ ରାୟଙ୍କ ଗଠନ କରିଥିଲେ? ଆତ୍ମୀୟ ସଭା କାହିଁକି ରାମମୋହନ ରାୟ ଗଠନ କରିଥିଲେ? ଧର୍ମ ସଂସ୍କାର ପାଇଁ ରାମମୋହନ ଗୋଟିଏ ସଂସ୍କାରକ ଗୋଷ୍ଠୀର ଗଠନ କରି ତାର ନାମ ଆତ୍ମୀୟ ସଭା ଦେଲେ। ଧର୍ମ ନାମରେ ଖୋଲିଥିବା ଭୁଲ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଏହି ସଂଗଠନର କାର୍ଯ୍ୟ ଥିଲା। ନେକ୍ସଟ କ୍ୱେଶ୍ଚେନ୍, ବ୍ରହ୍ମ ସମାଜ ରାମମୋହନ ରାୟ କ'ଣ ପାଇଁ ଗଠନ କରିଥିଲେ? ବ୍ରହ୍ମ ସମାଜ ରାମମୋହନ ରାୟ କ'ଣ ପାଇଁ ଗଠନ କରିଥିଲେ? ବ୍ରହ୍ମ ସମାଜ ସାମାଜିକ ଚିନ୍ତାଧାରା ବା ବିଚାରଧାରା, ବ୍ରହ୍ମ ସମାଜ ସାମାଜିକ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲା। ହିନ୍ଦୁ ସମାଜରେ ପ୍ରଚଳିତ ସତୀଦାହ ପ୍ରଥା, ବହୁ ବିବାହ, ଜାତି ପ୍ରଥା, ଅସ୍ପୃଶ୍ୟତା ବିରୋଧରେ ଏହି ସମାଜ ଆନ୍ଦୋଳନ କରିଥିଲେ। ତାଙ୍କ ମତରେ ଏସବୁ କୁପ୍ରଥା ଲୋପ ପାଇବା ଜାତିର ମଙ୍ଗଳ ହେବ। ଏଥିପାଇଁ ସେ ରାମମୋହନ ରାୟ ବ୍ରହ୍ମ ସମାଜ ଗଠନ କରିଥିଲେ। ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ନା ସମାଜରୁ ସତୀଦାହ ପ୍ରଥା, ବହୁ ବିବାହ, ଜାତି ପ୍ରଥା, ଅସ୍ପୃଶ୍ୟତା ନିବାରଣ ଏସବୁ ହଟାଇବା ପାଇଁ ତାଙ୍କର ପ୍ରଥମ ମୁଖ୍ୟ ମତ ଥିଲା ଏବଂ ଏସବୁ ହଟିଲେ ସମାଜରେ ମଙ୍ଗଳ ହେବ ବୋଲି ସେ ମଧ୍ୟ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଉଦାରବାଦୀ ଚିନ୍ତାଧାରା କେଉଁ ସମାଜରେ ଓ କାହାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା? ଉଦାରବାଦୀ ଚିନ୍ତାଧାରା କେଉଁ ସମୟରେ ଓ କାହାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିଲା? ନା ଉଦାରବାଦୀ ଚିନ୍ତାଧାରା ୟୁରୋପର ନବଜାଗରଣ ଏବଂ ଧର୍ମ ସଂସ୍କାର ଆନ୍ଦୋଳନର ସମୟରେ ସୃଷ୍ଟି ହୋଇଥିଲା। ବ୍ୟକ୍ତି ଓ ବ୍ୟକ୍ତିର ସ୍ୱତନ୍ତ୍ରତାକୁ କେନ୍ଦ୍ର କରି ଉଦାରବାଦୀ ଚିନ୍ତାଧାରା ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ରାମମୋହନ ରାୟଙ୍କ ମତରେ ବ୍ୟକ୍ତି ସ୍ୱତନ୍ତ୍ରତା କ'ଣ? ନା ବ୍ୟକ୍ତି ସ୍ୱତନ୍ତ୍ରତା ରାଜା ରାମମୋହନ ରାୟଙ୍କ ରାଜନୈତିକ ଚିନ୍ତନର କେନ୍ଦ୍ରବିନ୍ଦୁ ଥିଲା। ରାଜନୀତି କ୍ଷେତ୍ରରେ ରାଷ୍ଟ୍ର ପକ୍ଷରୁ ଯେକୌଣସି ପ୍ରକାର ପକ୍ଷପାତିପୂର୍ଣ୍ଣ ଏବଂ ନିରଙ୍କୁଶ ଆଇନ ପ୍ରୟୋଗକୁ ସେ ଦୃଢ଼ ବିରୋଧ କରିଥିଲେ।
ବ୍ୟକ୍ତିଗତ ସ୍ୱାତନ୍ତ୍ରତା ପାଇଁ ସାମ୍ବିଧାନିକ ଶାସନ ବ୍ୟବସ୍ଥା ହେଉଛି ସର୍ବୋତ୍ତମ ବୋଲି ସେ ଶଙ୍କର ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାମମୋହନ ରାୟଙ୍କ ମତରେ ନାଗରିକର ଅଧିକାର କ'ଣ? ନାଗରିକ ଅଧିକାରକୁ ଭାରତୀୟମାନଙ୍କୁ ପ୍ରଦାନ କରିବା ପାଇଁ ସେ ବ୍ରିଟିଶ ଶାସନ ପ୍ରତିଷ୍ଠା ବା ଉଦ୍ଧାର କରିଥିଲେ। ସେ ଜୀବନଧାରଣର ଅଧିକାର, ଚିନ୍ତା ଓ ଅଭିବ୍ୟକ୍ତି ସ୍ୱାଧୀନତା, ସମ୍ପତ୍ତିଗତ ଅଧିକାର ଏବଂ ଧାର୍ମିକ ସ୍ୱତନ୍ତ୍ରତା ଅଧିକାର ଗୁରୁତ୍ୱ ମଧ୍ୟ ଦେଇଥିଲେ ଏବଂ ନାଗରିକ ଅଧିକାରକୁ ମଧ୍ୟ ସେ ଅଧିକାର ବୋଲି ବିଚାର ମଧ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ମୁକ୍ତ ବ୍ୟବସାୟ ସିଦ୍ଧାନ୍ତ ଉପରେ ରାମମୋହନ ରାୟଙ୍କ ମତ କ'ଣ ଥିଲା? ନା, ରାମମୋହନ ରାୟଙ୍କ ମୁକ୍ତ ବ୍ୟବସାୟ ସିଦ୍ଧାନ୍ତକୁ ସମର୍ଥନ କରୁଥିଲେ। ବ୍ରିଟିଶ ସରକାର ଭାରତରୁ ନେଉଥିବା ଦ୍ରବ୍ୟ ଉପରେ କର ଉଠାଇବା ପକ୍ଷରେ ମଧ୍ୟ ସେ ସପକ୍ଷରେ ସେ ଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏହାଦ୍ୱାରା ବିଦେଶୀ ବଜାର ଭାରତୀୟ ବଜାରର ଗାରିମା ବଢ଼ିବ। ସେଥିପାଇଁ ସେ କ'ଣ କରୁଥିଲେ ନା, ସେଥିପାଇଁ ବ୍ରିଟିଶ ସରକାର ଭାରତରୁ ନେଉଥିବା ଦ୍ରବ୍ୟ ଉପରେ କର ଉଠାଇବା ସପକ୍ଷରେ ସେ ଥିଲେ, ଯେହେତୁ ଯେ ଭାରତରେ ବିଦେଶୀ ଦ୍ରବ୍ୟ ଚାହିଦା ବଢ଼ିବ ବା ଗରିମା ବଢ଼ିବ, ସେଥିପାଇଁ ସେ ବିଦେଶୀ କର ସପକ୍ଷ ଉଠାଇବା ସପକ୍ଷରେ ସେ ଥିଲେ। ବୁଝିପାରୁଛୁ? ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୁ ଉତ୍ତରାଧିକାର ଆଇନ ସମ୍ପର୍କରେ ରାମମୋହନ ରାୟଙ୍କ ମତ କ'ଣ ଥିଲା? ତାଙ୍କ ମତରେ ପୁତ୍ରମାନଙ୍କ ବିନା ପରାମର୍ଶରେ ପିତା ନିଜ ସମ୍ପତ୍ତିକୁ ବିକ୍ରି କରିପାରିବ କିମ୍ବା ବନ୍ଧକ ରଖିପାରିବ, କିନ୍ତୁ ନୈତିକତା ଦୃଷ୍ଟିରୁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସମ୍ପତ୍ତିଗତ ଅଧିକାର ବଞ୍ଚିତ କରିବା ଠିକ୍ ନୁହେଁ। ତାଙ୍କ ମତରେ ଆଇନ ଦୃଷ୍ଟିରୁ ଯାହା ଠିକ୍, ତାହା ନୈତିକତା ଦୃଷ୍ଟିରୁ ଠିକ୍ ନୁହେଁ। ତାଙ୍କର ସମ୍ପତ୍ତି ଉପରେ ମତ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାମମୋହନ ରାୟ ନିରଙ୍କୁଶ ଓ ଦମନମୂଳକ ଶାସନକୁ କାହିଁକି ବିରୋଧ କରୁଥିଲେ? ତାଙ୍କ ମତରେ ସ୍ୱତନ୍ତ୍ରତା ଶତ୍ରୁ ଏବଂ ଏକଛତ୍ରବାଦ ସମର୍ଥକମାନେ କେବେ ମଙ୍ଗଳ ନୁହନ୍ତି, ଏମାନେ ଭବିଷ୍ୟତରେ ମଧ୍ୟ ସଫଳ ହେବେ ନାହିଁ। ଉପରୋକ୍ତ କାରଣ ଯୋଗୁଁ ସେ ନିରଙ୍କୁଶ ଓ ଦମନମୂଳକ ଶାସନକୁ ବିରୋଧ କରୁଥିଲେ। ଏହା ଥିଲା ଆପଣଙ୍କର core paper 13, sorry, core paper 14। ଏଟା କୋର୍ ପେପର 14ର ରାମମୋହନ ରାୟ, ପଣ୍ଡିତା ରମାବାଇ ଓ ବିବେକାନନ୍ଦ, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କଲି। ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ।